ଦେଖନ୍ତୁ, ଏ ଘଟଣାର ରାୟପୁର ଲିଙ୍କ ନେଇ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏବଂ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇଲା ପରେ, ସୂଚନା ଦେଲା ପରେ, ଗ୍ରାଉଣ୍ଡ ଜିରୋରେ କ'ଣ ଅଛି ରିଆଲିଟି ତାହା ଚେକ୍ କରିବା ପାଇଁ ଆମେ ଆସି ପହଞ୍ଚିଛୁ ରାୟପୁରରେ ଏବଂ ସେହି କଥିତ ଆପାର୍ଟମେଣ୍ଟକୁ ଆମେ ମଧ୍ୟ ଯାଇଥିଲୁ ଏବଂ ମୋ ପଛରେ ରହିଛି ସେଇ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟ କଥା କୁହାଯାଉଛି। ଇଏ ହେଉଛି କୁଲ୍ ହୋମ୍ସ। ଇଏ ହେଉଛି ରାୟପୁର ସହରର 9 ନମ୍ବର ୱାର୍ଡ଼ର ରହିଛି ଏଇ ଆପାର୍ଟମେଣ୍ଟ ରହିଛି, କୁଲ୍ ହୋମ୍ ରହିଛି ଏବଂ ଯେଉଁ ଫ୍ଲାଟ୍ ଅଛି E203, ସେଇ ଫ୍ଲାଟ୍ଟି ରହିଛି ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ। ଯାହା ଡକୁମେଣ୍ଟସ୍ ଅଛି, ଏଇ ଯେ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଏଇ ଆପାର୍ଟମେଣ୍ଟର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଆମକୁ ଯେଉଁ କାଗଜପତ୍ର ସେ ଦେଖେଇଲେ ସେଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଦିବ୍ୟଶଙ୍କର ମିଶ୍ର ଯେଉଁ ଦୁଇଟି କଲମ ରହିଛି, ଓନର ଏବଂ ଟେନାଣ୍ଟ, ମାଲିକ ଏବଂ ଭଡ଼ାଟିଆ, ଏବଂ ତା ଦେହରେ ସ୍ପଷ୍ଟ ଅଛି ଯେ ଓନର ଜାଗାରେ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ଅଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଇ ବ୍ଲକର ଦୃଶ୍ୟ। A B C D E F, ଏଇ ବି ରହିଛି, ପାଞ୍ଚଟି ବ୍ଲକ ରହିଛି। A B C D E F, ଛଅଟି ବ୍ଲକ ରହିଛି। ତା ଭିତରୁ ଇ ବ୍ଲକର 203 ନମ୍ବର ଫ୍ଲାଟ୍ ହେଉଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର, ଯାହାକି ସେ ମଧ୍ୟ ତାଙ୍କର ଡିକ୍ଲାରେସନରେ ଇଲେକ୍ସନ ସମୟରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ଏହାର ପାଖାପାଖି 1214 ସ୍କୋୟାର ଫୁଟର ଘର ଏବଂ ସେ 2012 ମସିହାରେ ଏହାକୁ କିଣିଥିଲେ 21 ଲକ୍ଷ ଟଙ୍କାରେ। ତେବେ ଏଇ କଲୋନୀର ଯାହା ଏଇ ଯେଉଁ ଆପାର୍ଟମେଣ୍ଟର ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇଥିଲୁ। ସେ କହିଲେ ଯେ ଆମେ ଏଇ ବର୍ତ୍ତମାନ ଯିଏ ରହୁଛନ୍ତି ପରବ କାପୁର ଜଣେ ଯେ ଟେନାଣ୍ଟ, ଯେ ଭଡ଼ାଟିଆ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେ ବୋଧେ ଏୟାରପୋର୍ଟରେ ଅଛନ୍ତି, କିଛି ସମୟ ପରେ ଫେରିବେ ଏବଂ ସେ ପାଖାପାଖି 2 ବର୍ଷ ହେଲା ସେଇଠି ଭଡ଼ାରେ ରହୁଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଏଇ ଆପାର୍ଟମେଣ୍ଟ ହେଉଛି, ଏଇ ଆପାର୍ଟମେଣ୍ଟ ଯେଉଁ ଫ୍ଲାଟ୍ ରହିଛି E203, 203 number ଫ୍ଲାଟ୍ଟି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁରେ ରହିଛି, ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ରହିଛି ଏବଂ 2012 ମସିହାରୁ ସେ ହେଉଛନ୍ତି ଏହାର ଓନର। ତେବେ ସେଇ ଫ୍ଲାଟ୍କୁ କେଉଁମାନେ ଯାତାୟାତ କରୁଥିଲେ ଏବଂ କିଛି ମାସ ପୂର୍ବରୁ ବା କିଛି ଦିନ ପୂର୍ବରୁ ଯେଉଁ ଅଭିଯୋଗ ଆସିଛି ଯେ ତିନି ଜଣ ଏଠାକୁ ଆସିଥିଲେ, ସେମାନେ ଅଣ୍ଡରଷ୍ଟାଣ୍ଡିଂ ପାଇଁ, ବୁଝାମଣା ପାଇଁ ଆସିଥିଲେ, ଯାହାକି ଫେଲ୍ ହେଇଥିଲା ବୋଲି ଯାହା ଅଭିଯୋଗ ହେଇଥିଲା ବା ସୂଚନା ଦେଇଥିଲେ ବିଜୟ ମହାପାତ୍ର, ସେ ନେଇକି ଆମେ ଜାଣିବାକୁ ଚେଷ୍ଟା କରିଥିଲୁ, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଯିଏ ରହିଛନ୍ତି ଆପାର୍ଟମେଣ୍ଟର ପ୍ରେସିଡେଣ୍ଟ ଯିଏ ରହିଛନ୍ତି ଏବଂ ସିକ୍ୟୁରିଟି ଗାର୍ଡ଼ ଯିଏ ଅଛନ୍ତି, ମ୍ୟାନେଜର ଯିଏ ଅଛନ୍ତି, ସେ ଏକଥାକୁ ସ୍ୱୀକାର କଲେ ଏବଂ କାଗଜପତ୍ର ଦେଖେଇଲେ ଯେ ଏହାର ମାଲିକାନା ସତ୍ତ୍ୱ ବା ସେଇ 203 ନମ୍ବର ଫ୍ଲାଟ୍ର ମାଲିକ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଏଇ ତିନି ଜଣ କେବେ ଏବଂ କେଉଁ ଦିନ ସେଇ ଫ୍ଲାଟ୍କୁ ଯାଇଥିଲେ ବା ଯାଇନାହାନ୍ତି, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ବା ଦେଇପାରିନାହାନ୍ତି। ଏଇଥିପାଇଁ ହୁଏତ ଯିଏ ମ୍ୟାନେଜର ଦାୟିତ୍ୱରେ ଯିଏ ଅଛନ୍ତି, କେଉଁ ସମୟରେ କିଏ ଯାଉଛି ତାହାକୁ ସେ ହୁଏତ ଚେକ୍ କରିବା ସମ୍ଭବ ନୁହେଁ। ତେବେ ହଁ, ଗୋଟିଏ କଥା ସ୍ପଷ୍ଟ କୁହାଯାଇପାରେ, ଯଦି ଏଠାରେ ଯେଉଁ CCTV ଲାଗିଛି ଆପାର୍ଟମେଣ୍ଟ ବାହାରେ ଏବଂ ଆପାର୍ଟମେଣ୍ଟ ଭିତରେ ଯେଉଁ ଛଅଟି ବ୍ଲକ୍ ରହିଛି, ସେଠି ମଧ୍ୟ CCTV ପ୍ରତି ଜାଗାରେ ଲାଗିଛି। ଲିଫ୍ଟ ପାଖରେ ରହିଛି, ଏଣ୍ଟ୍ରାନ୍ସ ଗେଟ୍ ଅଛି, ଭିତରେ ମଧ୍ୟ ଲିଫ୍ଟ ରହିଛି, ଭିତରେ ମଧ୍ୟ ରହିଛି CCTV camera ରହିଛି। ଯଦି CCTV ଫୁଟେଜକୁ ଯାଞ୍ଚ କରାଯାଏ, ତାହା ହିଁ ଏକମାତ୍ର ସାଧନ ଯେ ସେଥିରୁ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଯେଉଁ ଅଭିଯୋଗ ଆସୁଛି, ଦୁଇ ବରିଷ୍ଠ ନେତା ଯେଉଁ ଅଭିଯୋଗ କରୁଛନ୍ତି ଯେ ଏଇଠାରେ ହିଁ ବୁଝାମଣା ହେଇଥିଲା ବା ବୁଝାମଣା ବିଫଳ ହେଇଥିଲା, ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବେ କେଉଁ ଦିନ ସେମାନେ ଆସିଥିଲେ ବା ନ ଆସିଥିଲେ, ସେ ନେଇକି ଯଦି CCTV ଫୁଟେଜକୁ ଯାଞ୍ଚ କରାଯାଏ ତାହେଲେ ଏହା ହୁଏତ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ଏବେ ସ୍ପଷ୍ଟ
ସଞ୍ଜୟ, ସେଠି ଆଖପାଖରେ ଯୋଉ ଲୋକ ରହିଛନ୍ତି ବା ଆପାର୍ଟମେଣ୍ଟରେ ଯୋଉମାନେ ରହିଛନ୍ତି, ସେମାନେ ପୂର୍ବରୁ ଦେଖିଥିଲେ କି ଯେତେବେଳେ ଦିବ୍ୟଶଙ୍କର ସେଠାକୁ ଯାଉଥିଲେ, କେଉଁ ସମୟରେ ଯାଉଥିଲେ ଏବଂ ତାଙ୍କ ସହିତ ଗୋବିନ୍ଦ ସାହୁ ରହୁଥିଲେ ନା ନାହିଁ, ସାଙ୍ଗରେ ଯାଉଥିଲେ ନା ନାହିଁ, ସେ ସମ୍ପର୍କରେ ପାଖରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କ ସହିତ ଆପଣ ଆଲୋଚନା କରିଥିଲେ କି ବା ଆପାର୍ଟମେଣ୍ଟରେ ଯୋଉମାନେ ରହୁଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ କି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଆପାର୍ଟମେଣ୍ଟ ଲାଇଫ୍ ଏବଂ ଅନ୍ୟ ଘରେ ଯେଉଁ ଅନ୍ୟ କଲୋନୀ ଲାଇଫ୍ ଟିକେ ସେ ଯେଉଁ ସାମାଜିକ ଜୀବନ ଟିକେ ଭିନ୍ନ ଥାଏ। ଏଇଥିପାଇଁ ଆପାର୍ଟମେଣ୍ଟରେ ପ୍ରାୟ ସମସ୍ତେ ନିଜ ନିଜ ଘରେ ବ୍ୟସ୍ତ ରହିଥାନ୍ତି ବା ନିଜ ଘରେ ରହିଥାନ୍ତି। ଘରେ କିଏ କ'ଣ କଲା କ'ଣ କଲା ହୁଏତ ସେଥିରେ ଜାଣିବା ସମ୍ଭବ ନୁହେଁ। ଯେପରିକି ଅନ୍ୟ କଲୋନୀରେ ଯେମିତି ହେଇଥାଏ ଜାଣି ହୁଏ ବା ଗାଁ ଗଣ୍ଡା ଜାଣି ହୁଏ, ଆପାର୍ଟମେଣ୍ଟ ଯେଉଁ କଲଚର ରହିଛି ସେଠି ଜାଣିବା ସମ୍ଭବ ହୁଏତ ନୁହେଁ। ହୁଏତ ଏମିତି ବି ହେଇଥାଇପାରେ ସେ ସମୟରେ ଅନ୍ୟ କାହାର ଦୃଷ୍ଟିରେ ନ ପଡ଼ିଥାଇପାରେ। ତେବେ ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ କାମ କରୁଛନ୍ତି, ସେମାନେ ଦୁଇଟି ସିଫ୍ଟରେ କାମ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପଚାରିଥିଲୁ। ଏବଂ ଏଠି ସିକ୍ୟୁରିଟି ଗାର୍ଡ଼ ପ୍ରାୟ ପାଖାପାଖି 5 ବର୍ଷ ହେଲା, ଯେଉଁ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼, ଜଣେ 6 ବର୍ଷ ହେଲା କାମ କରୁଛନ୍ତି ଆଉ ଜଣେ 5 ବର୍ଷ ହେଲା କାମ କରୁଛନ୍ତି। ତାଙ୍କୁ ମଧ୍ୟ ଆମେ ଫଟୋ ଦେଖେଇଥିଲୁ, ଗୋବିନ୍ଦ ସାହୁଙ୍କର, ଦିବ୍ୟଶଙ୍କର ମିଶ୍ରଙ୍କର ଏବଂ ମମିତାଙ୍କର ଫଟୋ ମଧ୍ୟ ଦେଖେଇଥିଲୁ ଏବଂ ଏକଥା ପଚାରିଥିଲୁ, ଆପଣମାନେ ଏମାନଙ୍କୁ ଆସିବାର ଦେଖିଛନ୍ତି କି? ତ ସେମାନେ ଏଇ ଉତ୍ତର ରଖିଥିଲେ, ଦେଖନ୍ତୁ, ଆମେ ଯେହେତୁ ଦୁଇଟି ସିଫ୍ଟରେ କାମ କରୁଛୁ, ତେଣୁ କେଉଁ ସମୟରେ କିଏ ଗଲା କିଏ ଆସିଲା ତାହା ହୁଏତ ଜାଣିବା ସମ୍ଭବ ନୁହେଁ।
ବର୍ତ୍ତମାନ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଇ ବ୍ଲକ ଏବଂ ସେହି ଆପାର୍ଟମେଣ୍ଟ, ସେହି ରୁମ୍, ଯୋଉ ଘରକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଦୁଇ ବରିଷ୍ଠ ରାଜନେତା ସେ ନେଇକି ଅଭିଯୋଗ, ସାଂଘାତିକ ତଥ୍ୟ ମଧ୍ୟ ରଖୁଛନ୍ତି। ତେବେ ଏଠି ପ୍ରଶ୍ନ ଆସୁଛି ଯେ ଏହି ଆପାର୍ଟମେଣ୍ଟରେ ସେଭଳି କୌଣସି ବୁଝାମଣା ହୋଇଥିଲା କି ନାହିଁ ଏବଂ ଯୋଉ ଆଙ୍ଗେଲରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ଏ ଆଙ୍ଗେଲରେ ମଧ୍ୟ ପୋଲିସ ତଦନ୍ତ କରିଥିଲା ନା ନାହିଁ ଏବଂ ପୋଲିସ ଏଠାକୁ ପହଞ୍ଚିଥିଲା କି, ତଦନ୍ତ ସେଭଳି କୌଣସି ଏଠାରେ ହୋଇଥିଲା କି, ସେ ସମ୍ପର୍କରେ ବର୍ତ୍ତମାନ ରହସ୍ୟ ଖୋଲିବାର ଆବଶ୍ୟକତା ରହିଛି। ଆମ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଚିତ୍ର ସବିଶେଷ ଦେଖାଉଥିଲେ ସେହି ଆପାର୍ଟମେଣ୍ଟର ରାୟପୁରରୁ। ଧନ୍ୟବାଦ ସଞ୍ଜୟ ସବିଶେଷ ସୂଚନା ପାଇଁ।